ସମୟ, ପରିସ୍ଥିତି, ଜନସାଧାରଣ ନୂଆ ନେତା ସୃଷ୍ଟି କରନ୍ତି। ନିର୍ବାଚନ ଏମିତି ଯାଇକି ବୁଲାବୁଲି କରିଦେଇଥାନ୍ତେ, ବିଜୁ ଜନତା ଦଳ କେବେ ହାରି ନଥାନ୍ତା। ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱ ଯେଉଁମାନେ ଥିଲେ, ତାଙ୍କର କିଛି ତ୍ରୁଟି ରହିଗଲା, ଯେଉଁଥିପାଇଁ ଅପ୍ରତ୍ୟାଶିତ ପରାଜୟ ବିଜୁ ଜନତା ଦଳ ହେଲା। ଏଟା ହବା କଥା ନୁହେଁ। ମୁଁ କେଉଁ ବ୍ୟକ୍ତି କି ବ୍ୟକ୍ତି ଉପରେ କହିବାକୁ ଚାହୁଁନି। ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯିଏ ଥିଲେ, ସେମାନେ ଦାୟୀ କରାଯାଇପାରିବ। ଶୁଣନ୍ତୁ, ଇଂରେଜୀରେ ଗୋଟେ ପ୍ରୋଭର୍ବ ଅଛି, "Victory has everybody, defeat has none. Defeat has no father and mother." ଯେଉଁ ସବୁ କଥା ବିରୋଧରେ କିଏ କହୁଛନ୍ତି, ସମାଲୋଚନା କରୁଛନ୍ତି, ଯେତେବେଳେ କ୍ଷମତାରେ ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏସବୁ କଥା କହିଥିଲେ ଭଲ ହେଇଥାନ୍ତା, ପ୍ରାସଙ୍ଗିକ ହେଇଥାନ୍ତା। କାରଣ ପରାଜିତ ହେଇଗଲା ପରେ, ଯେହେତୁ କ୍ଷମତାରୁ ସେ ଦୂରେଇ ଗଲା ପରେ ସମାଲୋଚନା କରିବା, ବିରୋଧ କଥା କହିବା, ମୁଁ କହିବି ଏ ଗ୍ରହଣୀୟ ନୁହେଁ। ଜଣେ ମୁଁ ପରିପକ୍ୱ ଲୋକ ହିସାବରେ ଏ କଥାକୁ ପସନ୍ଦ କରୁନି, କରାଯିବା ଉଚିତ ନୁହେଁ। ଆଜ୍ଞା, ସମସ୍ତଙ୍କ ଲିବର୍ଟି ଅଛି କିଛି କହିବାର। ସିଏ ତାଙ୍କ ସେ ମିଶିଥିଲେ, ଜାଣି କ'ଣ ଜାଣିଛନ୍ତି, ସେ କହୁଛନ୍ତି, ସେ କହିପାରିବେ। ତାପରେ ଆମେ କ'ଣ କମେଣ୍ଟ ଦେବା? ତାଙ୍କୁ ବହୁବାର ଭେଟିଛନ୍ତି, ତାଙ୍କ ଚରିତ୍ର ସମୟ ଜାଣିଛନ୍ତି, ସେ କଥା କହୁଛନ୍ତି। ତାପରେ ଆମେ ମୁଁ ଦେଖିଛୁ ନା ମିଶିଛୁ ନା ଆମେ ଜାଣିଛୁ, ବା ମୁଁ ନକ୍ସଲ ବିଷୟରେ କେବେ ଆଲୋଚନା କୋଉଠି କରିଛି? ତ ତାପରେ କିଛି ମତାମତ ମୋ ପକ୍ଷରେ ରଖିବା ସମୀଚୀନ ନୁହେଁ।
ରୁବେନ ବାନାର୍ଜୀଙ୍କ ବହି, ଦୁଇଟି ବହି ଲେଖା ସରିଲାଣି।
ସିଏ ଲେଖିଛନ୍ତି, ଶହ ଶହ ଥର, ଶତାଧିକ ଥର ତାଙ୍କୁ ଭେଟିଛନ୍ତି, ମିଶିଛନ୍ତି, ତାଙ୍କର ଭାରି ପରମ ବନ୍ଧୁ ଥିଲେ। ସେ ଯାହା ଦେଖିଛନ୍ତି, ଜାଣିଛନ୍ତି, ତାକୁ ଲେଖୁଛନ୍ତି। କାରଣ ମୁଁ ତ ଏତେ ଥର ଭେଟି ନେଇ, ନବୀନବାବୁଙ୍କୁ ଭେଟି ନେଇ କିମ୍ବା ପାଣ୍ଡିଆନ ମୁଁ ଏଥର ଭେଟି ନେଇ। ମୁଁ ସିଏ ବହୁବାର ଭେଟିଛନ୍ତି, ପାଖରୁ ଦେଖିଛନ୍ତି, ମିଶିଛନ୍ତି ବନ୍ଧୁ ଭାବରେ, ସବୁ ଜାଣି ଡିଟେଲ ଜାଣିଥିବେ। ମୁଁ ତ ଆଜି ମୋ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି ଆପଣ, ଏଇ 14, 12, 13 ବର୍ଷ ହେଲା ମୁଁ ତ ତାଙ୍କୁ ଥରେ ବି କାହାକୁ ଦେଖିନି। ମୁଁ କେବେ, ମୁଁ 13, 14 ମସିହା ପରଠୁ ପ୍ରାୟ ମୁଁ ମୋର ସମ୍ପର୍କ ଆଉ କାହାର ସାଙ୍ଗେ ନାହିଁ କିଛି। କାହିଁକିନା ମୁଁ ତ ନାହିଁ ଏବେ ଦଳୀୟ ସକ୍ରିୟ କାର୍ଯ୍ୟକ୍ରମ ତ ନାହିଁ ମୁଁ। ତଥାପି ମୁଁ ସମାଜବାଦ ବିଶ୍ୱାସ କରୁଥିବା ଲୋକ, ଆପଣଙ୍କର ଧର୍ମ ନିରପେକ୍ଷତା ବିରୋଧ କରିବା ଲୋକ, ସମର୍ଥନ କରିବା ଲୋକ, ସାମାଜିକ ନ୍ୟାୟକୁ ବିଶ୍ୱାସ କରୁଥିବା ଲୋକ, ବିଜେଡ଼ି ଦଳରେ ବିଶ୍ୱାସ କରେ। ତ ଆମର ସେ ବିଶ୍ୱାସ ରହିଛି। ଯେତେବେଳେ ସୁବିଧା କିଛି କେତେବେଳେ ମିଳୁଛି, ବିଜେଡ଼ି ସପକ୍ଷରେ କହୁଛୁ ବା ବିଜେଡ଼ି ପାଇଁ କିଛି କାମ କରୁଛୁ। ଶୁଣନ୍ତୁ, କେଉଁ ଦଳରେ ସେକେଣ୍ଡ ଲିଡର କିଏ ତିଆରି ନଥାନ୍ତି। ଜଣେ ନେତା ଥାଏ, କଣ୍ଟିନ୍ୟୁ କରୁଥାଏ। ବିଜୁବାବୁ ଥିଲେ, ବିଜୁବାବୁଙ୍କ ତିରୋଧାନ ପରେ ନୂଆ ନେତା ସୃଷ୍ଟି ହେଲେ। ସମୟ, ପରିସ୍ଥିତି, ଜନସାଧାରଣ ନୂଆ ନେତା ସୃଷ୍ଟି କରନ୍ତି। ଏବେ ତ ନବୀନ ବାବୁ ତ ଅଛନ୍ତି ନେତୃତ୍ୱରେ। ବିପନ୍ନ ଲୋକଙ୍କୁ, ବାତ୍ୟା ବିପନ୍ନ ଲୋକଙ୍କୁ ଦେଖିବାକୁ ଯାଉଛନ୍ତି, ଚାଷୀଙ୍କ ପାଖକୁ ଯାଉଛନ୍ତି, ଶଙ୍ଖ ଭବନ ଆସି ସଭା ସମିତି କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ନେତୃତ୍ୱରେ ସେ ଅଛନ୍ତି, ଅନ୍ୟ ନେତା କଥା, ବିକଳ୍ପ କଥା ଆଲୋଚନା କରିବା ସମୀଚୀନ ନୁହେଁ।
ବହି ରାଜନୀତି ଯେତେବେଳେ ଗୋଟେ କଥା ଆସେ, ସେତେବେଳେ ଦେଖାଗଲା ଯେ ତାଙ୍କ ହାତ କୋଲାପ୍ସ ହେଇଗଲା ଅଟୋମେଟିକ, ସେ ଏତେ ଚଳପ୍ରଚଳ
ନାଇଁ, ଏବେ ତ ହାତ ଫାତ ହଲି ଯାଉଛନ୍ତି, ବୁଲୁଛନ୍ତି, ହାତ ଉଠଉଛନ୍ତି। ଏବେ ତ ନିର୍ବାଚନ ଏମିତି ଯାଇକି ବୁଲାବୁଲି କରିଦେଇଥାନ୍ତେ, ବିଜୁ ଜନତା ଦଳ କେବେ ହାରି ନଥାନ୍ତା, ବହୁତ ବହୁତ ବିଧାୟକ ଜିତିଥାନ୍ତେ ବିଜୁ ଜନତା ଦଳର। ପରାଜୟର କାରଣ ଶୁଣନ୍ତୁ, ନିର୍ବାଚନ ପରିଚାଳନାରେ କିଛି ନିଶ୍ଚୟ ତ୍ରୁଟି ରହିଗଲା। ତ୍ରୁଟି ରହିଲା, ଡିଟେଲ କୁହନ୍ତୁନି, ତ୍ରୁଟି ରହିଲା। ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱ ଯେଉଁମାନେ ଥିଲେ, ତାଙ୍କର କିଛି ତ୍ରୁଟି ରହିଗଲା, ଯେଉଁଥିପାଇଁ ଅପ୍ରତ୍ୟାଶିତ ପରାଜୟ ବିଜୁ ଜନତା ଦଳ ହେଲା। ଏଟା ହବା କଥା ନୁହେଁ। ମୁଁ କେଉଁ ବ୍ୟକ୍ତି କି ବ୍ୟକ୍ତି ଉପରେ କହିବାକୁ ଚାହୁଁନି। ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯିଏ ଥିଲେ, ସେମାନେ ଦାୟୀ କରାଯାଇପାରିବ।